ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍କୁ। I Hope ଆପଣମାନେ ସବୁ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ହି ବଢ଼ିଆ ସେ ଅଛି। ସୋ ଆଜି ହେଉଛି ଆମର ଛାଡଖାଇ। So I wish you to everyone happy ଛାଡଖାଇ। ଛାଡ଼ଖାଇରେ ପୁରା ମନପସନ୍ଦର ଖାଇବା ଖାଆନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଆଉ ଆଜି ତ ଆମର ବହୁତ ବହୁତ ହେଭି ୱାର୍କ ରହିବ, କାହିଁକି ନା ଯାହାର ଯାହା ପସନ୍ଦ ସେଇ ଅନୁସାରେ ରୋଷେଇ କରାଯିବ। ଆମ ଘରେ ତ ବହୁତ ମାନେ ଆମେ ତ ନନଭେଜ୍ ଖାଇବୁ, ଆଉ ବୋଉ ଦିଦି ତ 12 ମାସ ଯାକ ଭେଜ୍, ଭେଜିଟେରିଆନ୍, ତ ତାଙ୍କ ପାଇଁ ଭେଜ୍ ଆଇଟମ୍ ଯାହା ହେବ। ବାପା ଅଲରେଡ଼ି ପଳେଇଛନ୍ତି କ'ଣ ଆଣିବାକୁ। ଯାହା ବି ଆଣିବେ ସେଇ ଅନୁସାରେ ରୋଷେଇ ହେବ, ଖିଆପିଆ ହେବ। ଆପଣମାନେ ବି ମନ ଭରିକି ଖାଆନ୍ତୁ। ଆଉ ଆମେ ତ ପାଖାପାଖି ଗୋଟେ ମାସ ପରେ ହେଇଯିବ, କାର୍ତ୍ତିକ ମାସଟା ଗୋଟେ ବାରିଲୁ, ମାନେ ନନଭେଜ୍ ଖାଇଲୁନି। ତା ପୂର୍ବରୁ ଆମର ସାନ ଆଈ ଶାଶୁ ଯିଏ, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେଥିପାଇଁ 10 ଦିନ ବି ଖାଇନଥିଲୁ ନନଭେଜ୍। ତ ଆଜି ଖାଇବୁ, ବଟ୍ ଇଣ୍ଟରେଷ୍ଟ ସେତେ ବି ନାହିଁ କି ହଁ ନନଭେଜ୍ ଖାଇବୁ, ଆଜି ଏତେ ଦିନ ହେବ ଖାଇନୁ। ମାନେ ଗୋଟେ ଜିନିଷଟା ଛାଡ଼ିଦେଲେ ଆଉ ଇଚ୍ଛା ହୁଏନି, ତ ସେଇ ଟାଇପ୍ର ବି ଏତେ ଇଣ୍ଟରେଷ୍ଟ ନାହିଁ କି ହଁ ନନଭେଜ୍ ଖାଇବୁ। ବଟ୍ ତାପରେ ଯଦି ମଝିରେ ଦିନେ 2 ଦିନ ଯେଉଁ ଗ୍ୟାପ୍ ରହିଯାଏ ଯେଉଁ ବାର ଅନୁସାରେ, ତାପରେ ଇଚ୍ଛା ହୁଏ ଖାଇବାକୁ କି ହଁ ନନଭେଜ୍ ଖାଇନେ, କାଲି ଆଜି ଖାଇବା। ତ ଆପଣଙ୍କର ଯାହା ବି ଯାହା ଇଚ୍ଛା ସେଇଆ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ ଅଛି ଲାଇଫ୍ରେ? ଖାଅ ପିଅ, ବିନ୍ଦାସ ରୁହ। ଟୁଆଁ ଟୁଇଁ, କ'ଣ କରୁଛ? କିଛି କାମ ନାହିଁ, ଖାଲି ଫୋନ୍ ଦେଖୁଥା। ଟୁଆଁ, ଏଇଟା ଟୁଇଁ, ଭାଇ ଭଉଣୀ, ଟୁଆଁ ଟୁଇଁ ଭାଇ ଭଉଣୀ। ଆଣିଲେ ଆଣିଲେ ପିଜା ବର୍ଗର। ଆଜି କ'ଣ ଖାଇବ?
ଚିକେନ। ଚିକେନ।
ମଟନ୍?
ନା ନା।
ମଟନ୍ କାହିଁ, ଭଲ ନୁହେଁ? ମଟନ୍ ଅଧିକ ପଇସା।
ନା।
ଆଉ?
ଚିକେନ ଖାଇବ। ଚିକେନ।
ଇଏ ଟୁଇଁକୁ ମଟନ୍ ତ ବିଲକୁଲ ଚଏସ୍ ନୁହେଁ। ଟୁଆଁଟା ଯାହା ଟିକେ ଟିକେ ଖାଏ, ଆଉ ଚିକେନ୍ ପକୋଡ଼ା ହେଲେ ଦାବି ଦେବେ ଦୁଇ ଜଣ ଯାକ। ନା ନା ବାବୁ, ତାହେଲେ ତମର ଆଜି ଚିକେନ୍ ମେନୁରେ, ଆଜି ତମର ଚିକେନ୍ ରହିଲା। ଆଉ ଚିକେନ୍ ୱିଥ୍
କିଛି
ଚପାତି ୟା ରାଇସ୍?
ରାଇସ୍।
ରାଇସ୍।
ମୁଁ ରାଇସ୍ ଖାଇବି।
ହଁ, ଆଉ ଖାଲି ଚିକେନକୁ ରାଇସ୍, ଭାତ ଆଉ ଚିକେନ୍। ହଉ ଲୋ, ଆଉ କିଛି ନୁହେଁ ତ?
ନୋ।
ଆଉ କିଛି ବି?
ନୋ ନୋ।
ହଉ। ଆଉ ତ ସକାଳୁ ସକାଳୁ ଫାଷ୍ଟ ଆମର ମାଛ ଭଜା ସରିଲାଣି, ଆଉ ବାପା ଖାଇସାରିଲେଣି ରୁଟି, ମାଛ ଭଜା ତରକାରୀ। ଆଉ ଆମର ଏଠି ଚିକେନ୍ ବସେଇଛି, ଚିକେନ୍ କଷଉଛି, ବାମ୍ଫ ବାହାରୁଛି, ଦେଖାଯାଉନି ଠିକ୍ସେ। ଆଉ ଏପଟେ ମୋ ଛତୁ ଭଜା ହେଇଛି, ତାପରେ ଏଟାକୁ ଭାଜି ସାରିଲା ପରେ ଛତୁ କରି ତରକାରୀ କରାହେବ। ଆଉ ଏଇଟା ପନିର ଥୁଆ ହେଇଛି, କ୍ୟାପ୍ସିକମ୍ ହେରିକା ଆସିଛି, ବନା ହେବ ଆମର ଚିଲି ପନିର। ଦିଦି ଆଉ ବୋଉ ତ ଖାଉନାହାନ୍ତି ନନଭେଜ୍, ତ ତାଙ୍କର ମସରୁମ୍ ଆଉ ପନିର, ଆମର ମାଛକୁ ଚିକେନ୍। ଆଉ ଏଇଟା ହେଉଛି ନଦୀ ମାଛ ମରା ହେଇଛି, ଫ୍ରେଶ୍ ମାଛ, ତାକୁ ଧୁଆ ହେଇକି କଟା ହେଇକି ପୁଣି ଆକୁ ଭଜା ହେବ। ତ ଦେଖୁଥିବେ ଆମର ଏତିକି ସବୁ ଲୁଗା ସବୁ ଧୁଆ ହେଇଛି ଡେଲି ଗୁଡ଼ା, ଅବିକା ସବୁ ବସିକି ଭାଙ୍ଗିବା। ଧୁଆ ହେଇଛି ଏତେ ସାରା, ମାନେ ସମସ୍ତଙ୍କର, ଆମର ଫ୍ୟାମିଲି, ବାପା, ବୋଉ, ଭାଇ, ଦିଦି, ଆଙ୍କର ପୁଅର, ଝିଅର, ମୋର ଗଦା ହେଇଯାଇଛି ପୁରା। ଆମର ଆଜି ଚିତା ପଡ଼ିବନି। ଫାଇନାଲି ମୋର ଲୁଗାପଟା ଭଙ୍ଗା ସରିଗଲା। ଇଏ ହେଉଛି ମୋର ଆଉ ରିଉର ଆଉ ତା ବାପାଙ୍କର। ଏଇଟା ହେଉଛି ଦିଦି, ଭାଇ ଆଉ ଝିଅର। ଏଇଟା ହେଉଛି ବାପା, ବୋଉ, ମାଆଙ୍କର।
ତ ଏମିତି ଆମର ସବୁ ରେଗୁଲାର ମାନେ ଭଙ୍ଗା ହେଉଛି ସବୁ, ଏତେ ସାରା ଧୁଆ ହେଇକି। ଦିଦିଙ୍କର ଫେମସ୍ ରୁଟି, କି ଖାଇବ ଆସ। ଦିଦି ଡେଲି ଆମର ରୁଟି କରନ୍ତି। ଆଉ ନନଭେଜ୍ ତ ଖାଉନାହାନ୍ତି, ଆଉ ତାଙ୍କର ଆଜି ଛାଡଖାଇରେ ସାଧା। ତମେ ଟିକେ ଖାଇଲନି ଚିକେନ? ଆମର ସକାଳୁ ଚିକେନ୍ ହେଇଥିଲା, ତ ସେଟା ସରିକି ପୁଣି ଆହୁରି ରାତିରେ ଆହୁରି ଚିକେନ୍ ଆସିଛି, ଡବଲ୍ ଚିକେନ୍। ମାନେ ଆମର ପ୍ରାୟତଃ ଚିକେନ୍ ସବୁ ଭଲ ପାଉଛନ୍ତି ଖାଇବାକୁ, ଛୁଆ ଖାସ କରିକି ଛୁଆ ଦୁଇ ଜଣ ଯାକ। ଦିଦି ଯେତେବେଳେ ବାହା ହେଇକି ଆସିଥିଲେ, ସେ କହିଲେ କେଉଁ ସାଇଜ୍ର ରୁଟି କରିବି କହୁଥିଲେ ମୋତେ ନା କ'ଣ କହିଲ?
ନାଇଁ, ମୁଁ ଘରକୁ ଯାଇଥିଲି ଆଉ ବୋଉ କହିଲେ ରୁଟି ହବ। ମୁଁ କହିଲି, ଆମ ଘରେ ଯାଇ କହିଲି, ମୁଁ କହିଲି ଆଉ କହୁଛନ୍ତି କ'ଣ ରୁଟି ହବ ଯେ କ'ଣ କୋଉ ସାଇଜର ହବ କହିବୁ? ଦିଦି କହିଲା, ଟିକେ କରିବୁ, ଯିଏ ଖାଇବ ବଡ଼ କରିବୁ।
ଦିଦିଙ୍କ ଭାଇ।
ମୁଁ ଗୋଟେ ସାଇଜରେ କଲି ଯେ 7-8 ଖଣ୍ଡ ଲେଖା ଖାଇଦେଲେ।
ଛୋଟିଆ ଛୋଟିଆ ଗଲା।
ଛୋଟ ଗୁଡ଼ା କଲେ ଖାଇବେନି। ସମସ୍ତେ ଖାଇଦେଲେ।
ମାନେ ଯେତେବେଳେ ନୂଆ ବାହା ହେଇକି ଆସିଲେ, ସେ ଡରୁଥିଲେ କେଉଁ ସାଇଜ୍ର ମୁଁ ରୁଟିଟା କରିବି। ଆଉ ମୁଁ ତ ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ମୋର ଟ୍ରିକ୍ ହେଉଛି, ମୋତେ ଫାଷ୍ଟ ରୁଟି କ'ଣ ପାଣି ବି ଗରମ କରି ଆସିନଥିଲା। ମୁଁ କ'ଣ କଲି, ରୁଟି ବେଲିଦେଲି, ଗୋଟେ କଭର୍ ଆଣିକି ପକେଇକି ତାକୁ କାଟିଦେଲି, ଗୋଲ ପୁରା ହେଇଗଲା। ଏତେ ଲେଟ୍ ହେଲା କହିବା କଥା ନାହିଁ। ତାପରେ ହେଉ ହଉ ହେଇଗଲା। ଆମ ଦିଦି କହୁଛନ୍ତି ଛାଡଖାଇରେ କିଏ କ'ଣ ଖାଇଛ ଟିକେ ପଠା। ସିଏ ଖାଲି ଖାଇବେ ସାଧା।
ଆମର ସାଧା ହେଇଥିଲା, ଛତୁ ପନିର।
ହୁଁ, ବୋଉ ଆଉ ଦିଦି ଆଜି ଖାଇଲେ ଛତୁ ପନିର, ଆଉ ଆମର ତ ଚିକେନକୁ ମାଛ। ଆଉ
ଛତୁ ପନିରଟା ମୁଁ ଆଉ ଟିକେ ଗରମ କରିଦେବି।
କ'ଣ ଖାଇଲ?
ସକାଳେ ଛତୁ ପନିର ଭାତ।
ଆଉ ଏଥର ଆଇଁଷ ଖାଉନ?
ଆମେ ଆଇଁଷ ଖାଇବୁନି।
କ'ଣ କେବେ ଖାଇବନି?
ନା।
ତଥାପି ତ ଏମିତି କିଛି ଲିମିଟ୍ ଥିବ ଯଚାର।
ନା।
ଏତିକି ବର୍ଷ ଖାଇବିନି କି କ'ଣ?
ନାଇଁ, ସେ ଗୋଟେ ଠାକୁରଙ୍କର ନେଇଛି, ଦୀକ୍ଷା ନେଇଛି ଆଉ।
ଇଚ୍ଛା ହଉନି?
ନାଇଁ।
ତାକୁ ଇଚ୍ଛା ହଉନି। ନାଇଁ, ସତରେ ଆମେ ବି ଯେଉଁ ଖାଉନଥିଲୁ, ଇଚ୍ଛା ହଉନଥିଲା ଆଜି ଏତେ।
ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ।
ରାତିରେ ଆମର ଏବେ ଫୁଲକୋବି, କ୍ୟାପ୍ସିକମ୍ ଆଉ ପନିର, ଛତୁ ଗୋଟେ ମିକ୍ସ ହେଇକି ହେଇଛି। ସକାଳେ ତ ଅଲଗା ଅଲଗା ହେଇଯାଇଥିଲା, ପନିର ଅଲଗା, ଛତୁ ଅଲଗା, କିନ୍ତୁ ରାତିରେ ଆମର ମିକ୍ସ ହେଇକି ଗୋଟେ ମିକ୍ସ ଭେଜ୍ ଟାଇପ୍ର ହେଇଛି। କେବଳ ବୋଉ ଦିଦି ଖାଇବେ, ଅଳ୍ପ ହେଇଛି। ଆଉ ଯିଏ ଖାଇବା କଥା ଖାଇବେ। ଆଉ ପିହୁ କାଇଁ? ଏଇଠି, ଏଇଠି। ଯେ ତମ ନାଁ କ'ଣ? ତମ ନାଁ କ'ଣ? ସେ ପଳେଇଲା। ଏଇଠି, ଏଇଠି, ଏଇଠି। ପୁଅ, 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 ଲାଗନ୍ତିନି, ଝିଅ ପା। ହଉ, ଜଲ୍ଦି ତମେ ଆସ, ପାଠ ପଢିବ। ପଳେଇଲେ, ତାଙ୍କ ଜେଜେ ଆସିଲେ ବୋଲି ପଳେଇଲେ ଦୌଡ଼ିକି। ଛୋଟ ଛୁଆଙ୍କୁ ବହୁତ ବଢିଆ ଲାଗେ। ଏ ଚୁଡ଼ି ନବ ଝିଅ? ଚୁଡ଼ି ନବ? ମୋ ପାଖରେ ଅଛି। ଇରୁ ବାଡ଼େଇଦେଲି। ଓ ଦିଦି ବାଡ଼େଇଲେ? ନାଇଁ ନାଇଁ। ଝିଅ ପିହୁ, ଏପଟକୁ ଆସ। ଆସିବା ଝିଅ, ଆସୁନା, ଆସ। ଲିକୁ ଭାଇ ଏମିତି କୁହନ୍ତି? ଲିକୁ ଭାଇ, ଲିକୁ ଭାଇ, ଲିକୁ ଓଇ, ଦେଖିଆ ତମ ୱାଚ୍ଟା, ସ୍ମାର୍ଟ ୱାଚ୍।
ସ୍ମାର୍ଟ ନୁହଁ।
ଆଉ ତମେ ଆଣିନ ସ୍ମାର୍ଟ ୱାଚ୍? ତମେ ସ୍ମାର୍ଟ ୱାଚ୍ ପିନ୍ଧିକି ଯିବା କଥା ନା। ଆଉ କଣ?
ପାଖରେ ଏତେ ପଇସା କୋଉଠୁ ଆଇଲା?
ତମର କଣ ବାବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପଇସା ନାହିଁ ନା।
ଏ ଛୁଆକୁ ମୁଁ ଡାକିଲି ପଢ଼ିବାକୁ, ସେ ମୁଁ ବସିକି ନେଲ୍ ପଲିସ୍ ରିମୁଭ୍ କରୁଥିଲି, ଇଏ ଆସିକି ମୋର ରିମୁଭ୍ କରୁଛି ନା
ଆଗ କରିସାଇଲେ।
ରିମୁଭରରେ। ହଁ, ପାଠ ପଢ଼ା ଟାଇମ୍ରେ ତମକୁ ଇଚ୍ଛା ହେବ କାମ କରିବାକୁ, ମୁଁ ଜାଣିଛି। ହଉ, ପଢ଼, ମୁଁ ମୋର କରିପାରିବି ମୋ କାମ, ତମେ ତମ କାମ କର।
ମାମା।
ହଲୋ।
ଶିବ ବାଲା ରଙ୍ଗୋଲି କରିବ।
ହଉ।
ଶିବ। ଶିବ।
ହଉ, ପଢ଼ିଦିଅ। ଗୁଡ୍ ବାଏ, ପଢ଼।
ହଁ, ପଢିଲି।
ହଁ, ଛୁଆଟା ପଢ଼ୁଛି। ହ୍ୟାଲୋ।
ମାମା, ତୁ ମାମା।
କ'ଣ? କିଏ ଆଣିଛନ୍ତି?
ମାମା, ଶୁଣୁନୁ।
ଇସ୍।
ମାମା।
ଗୁପଚୁପ ଆସିଗଲା, ଖାଇଦେବା ଆଉ।
ମାମା।
ବାବୁ।
ତୁ ଖାଇବୁ, ମୁଁ ଲେଖୁଛି।
କ'ଣ? ନାଇଁ ଲୋ, ଏତେ ଭଦ୍ର ହୁଅନି, ଚାଲ।
ନା।
ଦେଖ ଖୁସବୁ, ହୁଁ, ଦେଖ। ହଁ, ମୋ ପୁଅ ଖାଇବନି? ଚାଲ।
ହଁ, ପୁଅ।
ଚାଲ, ମିଶି ଖାଇଦବା। ବଡ଼ ମାମାକୁ ଡାକି।
ଆସୁଛି।
ମା।
ଏଇଠି ଅଛି, ଏଇ ରୁମରେ।
କୋଉ ରୁମ୍ରେ?
ମା ରୁମରେ ଅଛି ସେ ତାର।
ହଉ, ଚାଲ। ଶୁଖିଲା ଖାଇଦେଲା, ଶୁଖିଲା ଆଗ ଖାଇଦେଲା।
ଖାଇନି ଶୁଖିଲା, ସବୁ ଅଛନ୍ତି ବୋଲିକା।
କାହିଁ ଖାଉନ? ସବୁ ଗୁପଚୁପ ଖାଇବାରେ ସବୁ ଏତେ ଏକ୍ସାଇଟମେଣ୍ଟରେ ମୁଁ କହିଲି ଆସ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇବା ବି ନା, କାହାର ଇଚ୍ଛା ହଉନି ଫଟୋ ଉଠେଇବାକୁ ନା। ଗୁପଚୁପ ହେଲା ସମସ୍ତଙ୍କର ପ୍ରିୟ। ହୁଁ, ଖାଇଦିଅ। ତ ଆମର ତ ଏମିତି ଆମର ଛାଡଖାଇ ଖାଇଦେଲୁ ସବୁ। ସୋ I Hope ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ କର ସମସ୍ତେ।
ବାଏ।
ଟାଟା।
ଟାଟା। ୟମି।